ଆଜିର ଶୋକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ବନ୍ଧୁ ତଥା ମୋଟିଭେସନାଲ ସ୍ପିକର ବିରଞ୍ଚି। ଆଜିର ଭିଡ଼ିଓରେ କିଛି ଏମିତି କଥା ଅଛି ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଘଟିଥାଏ, ହେଲେ ଆମେ ସେ ସବୁ କଥାକୁ ଏତେଟା ଧ୍ୟାନ ଦେଇନଥାନ୍ତି, ଫଳରେ ଆମର ଅଜ୍ଞାନତା ବଶତଃ ଅନେକ କ୍ଷତି ହୋଇଯାଇଥାଏ। ମୁଁ ଯାହା କହିବାକୁ ଚାହୁଁଛି ତାହା ହେଲା ଆମମାନଙ୍କ ଘରେ ଥିବା ଛୋଟ ଛୋଟ ପିଲାଙ୍କ ଉପସ୍ଥିତିରେ ପିତାମାତାଙ୍କ ବ୍ୟବହାର ସମ୍ପର୍କରେ। ସାଧାରଣତଃ ଆମର ଗୋଟିଏ ଧାରଣା ଅଛି, ଛୋଟ ପିଲାମାନେ କିଛି ବୁଝିପାରନ୍ତିନି, ତେଣୁ ସେମାନଙ୍କ ସାମ୍ନାରେ ଯାହା କହିଲେ ବି ଚଳିବ। କିନ୍ତୁ ଦେଖାଯାଏ ଏହାର ଗୋଟିଏ ବଡ଼ ନକାରାତ୍ମକ ପ୍ରଭାବ ପିଲାଙ୍କ ଉପରେ ପଡ଼ିଥାଏ। ଫଳରେ ଭବିଷ୍ୟତରେ ପିଲାମାନଙ୍କ ଜୀବନ ରାସ୍ତାରେ ତା ବଡ଼ ପ୍ରତିବନ୍ଧକ ହୋଇ ଠିଆ ହୋଇଥାଏ। ମୁଁ ଆଜି ପ୍ରତ୍ୟେକଙ୍କ ଘରେ ବିଶେଷ କରି ପିତା ମାତାଙ୍କ ଦ୍ୱାରା ହେଉଥିବା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ସମ୍ପର୍କରେ କହିବି ଯାହା କେବେ ବି ହେବା ଉଚିତ ନୁହଁ। ତେବେ ମୁଖ୍ୟତଃ ଭାବରେ ଏହି ଚାରୋଟି ତ୍ରୁଟି କୌଣସି ପରିସ୍ଥିତିରେ ବି ହେବା ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବାକୁ ମୋର ଅନୁରୋଧ ରହିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏ ଭିଡ଼ିଓଟି ଯାହା ପାଖରେ ପହଞ୍ଚିବ, ଦୟାକରି ଆପଣମାନଙ୍କ ବନ୍ଧୁ ପରିଜନଙ୍କ ନିକଟକୁ ଏହା ପଠାଇଲେ ଏହା ନିଶ୍ଚିତ ଭାବରେ ଏକ ଦେଶର ଆଗାମୀ ଭବିଷ୍ୟତଙ୍କ ଜୀବନ ନିର୍ମାଣରେ ଏକ ବଡ଼ ଯୋଗଦାନ ହେବ ବୋଲି ମୋର ବିଶ୍ୱାସ। ତେବେ ଆସିବା ଏବେ ଏଇ ଚାରିଟି ମସ୍ତ ବଡ଼ ତ୍ରୁଟି ସମ୍ପର୍କରେ। ଆଉ ପ୍ରଥମ ତ୍ରୁଟିଟି ହେଲା ଶସ୍ତା ଗପ ବା ଚିପ୍ ଗସିପ୍। ସାଧାରଣତଃ ଦେଖାଯାଏ ଆମମାନଙ୍କ ଘରେ ପିଲାମାନଙ୍କ ଉପସ୍ଥିତିରେ ଆମେ ଅନ୍ୟମାନଙ୍କ ସମ୍ପର୍କରେ ଶସ୍ତା ଗପ ବା ଚର୍ଚ୍ଚା କରିଥାନ୍ତି। ପିଲାଙ୍କ ସାମ୍ନାରେ ଯିଏ ନଥାନ୍ତି ତା ସମ୍ପର୍କରେ, ବନ୍ଧୁବାନ୍ଧବଙ୍କ ସମ୍ପର୍କରେ, କିଏ କାହା ଜନ୍ମଦିନରେ କାହାକୁ କେତେ ଶସ୍ତା ଉପହାର ଦେଲା ସେ ସମ୍ପର୍କରେ, କିଏ କିପରି ପୋଷାକ ପିନ୍ଧିଲା ସେ ସମ୍ପର୍କରେ ଆଲୋଚନା କରିଥାନ୍ତି, ଯାହା ଆଦୌ ହେବା ଉଚିତ ନୁହଁ। ଏହା ଶୁଣିବାକୁ ଭାରି ଭଲ ଲାଗିଥାଏ, ଆଉ ଏକଥା ଆମେ ଚର୍ଚ୍ଚା କରୁଥିବା ବେଳେ ପିଲାମାନେ ମଧ୍ୟ ଏହାକୁ ଖୁବ୍ ଆନନ୍ଦ ସହ ଶୁଣିଥାନ୍ତି। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଏହା ପିଲାମାନଙ୍କ ଉପରେ ଏକ ବଡ଼ ନକାରାତ୍ମକ ପ୍ରଭାବ ପକାଇଥାଏ। ଧୀରେ ଧୀରେ ଏହା ତାର ଅଭ୍ୟାସରେ ପଡ଼ିଯାଇଥାଏ, ଆଉ ଦେଖାଯାଏ ସେ ଅନେକ ସମୟରେ କେବଳ ଅନ୍ୟ ସମ୍ପର୍କରେ ଗପିବାକୁ ଆଗ୍ରହ ପ୍ରକାଶ କରିଥାଏ, ଅନ୍ୟର ନିନ୍ଦା ଚର୍ଚ୍ଚା କରିବାରେ ଅଭ୍ୟସ୍ତ ହୋଇଯାଇଥାଏ, ଯାହା ତାର ଭବିଷ୍ୟତ ପାଇଁ ଆଦୌ ଅନୁକୂଳ ନୁହେଁ। କେବେ ବି ପିଲାମାନଙ୍କୁ ଏଭଳି ଗପର ସାକ୍ଷୀ ମଧ୍ୟ କରିବେ ନାହିଁ। ଦ୍ୱିତୀୟ ତ୍ରୁଟିଟି ହେଉଛି କୌଣସି ବାହାନା କରନ୍ତୁ ନାହିଁ। Don't take any plea. ପିଲାଙ୍କ ସମ୍ମୁଖରେ ଆଦୌ ବାହାନା କରନ୍ତୁ ନାହିଁ। ମୋ ସହ ଏମିତି ହେଇଗଲା, ସେ ଏମିତି କରିଦେଲା, ସେ ଥିଲେ ମୁଁ ଏ କାମ କରିଦେଇଥାନ୍ତି, ମୋ ଶାଶୁ ପାଇଁ ଏମିତି ହେଲା, ମୋ ଭାଇ ସାଥିରେ ଥିଲେ ମୁଁ ଏ କାମ ସହଜରେ କରିଦେଇଥାନ୍ତି। ଏଭଳି ଅନେକ ବାହାନା ଦେଖି ଆମେ ଆମ ନିଜ ଉପରୁ ଅନେକ ସମୟରେ ଦୋଷ ଛଡ଼େଇ ଦେଇଥାନ୍ତି। ଦେଖାଯାଏ ଏ ସମସ୍ତ କଥାକୁ ପିଲାଟି ଦେଖି ସେ ମଧ୍ୟ ନିଜ ଉପରୁ ଦୋଷ ଛଡ଼େଇବା କାମରେ ମଧ୍ୟ ଲାଗିପଡ଼େ। ପ୍ରତ୍ୟେକଟି କଥାରେ ଅନ୍ୟ ଉପରେ ଦୋଷ ଦେବା, ଯେପରିକି ପରୀକ୍ଷାରେ ବିଫଳ ହେବାର କାରଣ ହେଉଛନ୍ତି ସାର୍ ପାଠ ନ ପଢ଼ିବା, ସାଙ୍ଗ ପିଲା ତାକୁ ଡିଷ୍ଟର୍ବ କରିବା, ଏଭଳି କଥା ଶୁଣିବାକୁ ପ୍ରାୟତଃ ମିଳିଥାଏ। ପିଲାଟି ଦିନରୁ ଅନ୍ୟ ଉପରେ ଦୋଷ ଲଦି ଖସିଯିବାର ଅଭ୍ୟାସଟା ତା ମଧ୍ୟରେ ଆମେ ଆମ ଅଜାଣତରେ ଭର୍ତ୍ତି କରିଦେଇଥାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସେ ନିଜ ଉପରକୁ ଦୋଷ ନ ନେଇଛି, ନିଜ ଉପରକୁ ଉତ୍ତରଦାୟିତ୍ୱ ନ ନେଇଛି, ସେ ଯାଏ ସେ ଉନ୍ନତି କରିପାରିବ ନାହିଁ। ସବୁବେଳେ ଅନ୍ୟର କାନ୍ଧ ଖୋଜିବ କିପରି ଦାୟିତ୍ୱ ଆଉ ଦୋଷ ଲଦିବା ପାଇଁ। ତେଣୁ ପ୍ରତ୍ୟେକ ପିତାମାତା ଏ ଭୁଲ କେବେ ବି କରିବା ଉଚିତ ନୁହଁ। ତୃତୀୟ ସମସ୍ୟା ହେଉଛି ବା ତୃତୀୟ ତ୍ରୁଟି ହେଉଛି ପିଲାମାନଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିବା, quarrel in front of the children. କୌଣସି ବି ପରିସ୍ଥିତିରେ ପିଲାଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତି ତର୍କ ବା ଝଗଡ଼ା ହେବା ଆଦୌ ଉଚିତ ନୁହଁ। ଯଦିଓ ସମସ୍ତଙ୍କ ଘରେ ଏଭଳି କାଁ ଭାଁ ଦୃଶ୍ୟ ଦେଖିବାକୁ ମିଳିଥାଏ, ଘର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ମନାନ୍ତର ହେବା କିଛି ନୂଆ କଥା ନୁହେଁ। ହେଲେ ପିଲାଙ୍କ ସାମ୍ନାରେ ଯଦି ତା ହୁଏ, ତାହେଲେ ଆମ ଅଜାଣତରେ ପିଲାର ସହଜ ମନରେ ଏକ ଭୁଲ ଧାରଣା ସୃଷ୍ଟି ହୋଇଯାଇଥାଏ। ଯିଏ ଯାହାକୁ ବଳ ପ୍ରୟୋଗ ପୂର୍ବକ କଥା କହୁଥିବାର ଦେଖାଯାଏ, ତାଙ୍କ ପ୍ରତି ପିଲାଟିର ଧୀରେ ଧୀରେ ସମ୍ମାନ ଆଉ ଶ୍ରଦ୍ଧା କମିଯାଇଥାଏ। ଶାସ୍ତ୍ର କହେ ପିଲାମାନଙ୍କ ସମ୍ମୁଖରେ ପିତାମାତା ଯଦି ଝଗଡ଼ା ଲାଗନ୍ତି, ତାହେଲେ ପିଲାଟିକୁ ମରଣର ଦ୍ୱାର ଦେଶରେ ଆମେ ପହଞ୍ଚି ଦେଇଥାନ୍ତି। ତେବେ ଏଭଳି କିଛି ଯଦି ହୁଏ, ତାହେଲେ ପିଲାଙ୍କ ଦୃଷ୍ଟିରୁ ଦୂରରେ ହେଲେ ଭଲ। ଏବେ ଆସିବା ସବା ଶେଷ ଏବଂ ଚତୁର୍ଥ ତ୍ରୁଟି, ଯାହା ହେଉଛି ନିଜକୁ ଦୁର୍ବଳ ନ ଭାବିବା। Don't think yourself weak. ଅନେକ ସମୟରେ ଦେଖାଯାଏ ପିଲାମାନେ କିଛି ଭୁଲ ତ୍ରୁଟି କଲେ ସାଧାରଣତଃ ମା ମାନେ ବାପାଙ୍କର, ଶିକ୍ଷକଙ୍କର ବା ଘରର ଯେକୌଣସି ଗୁରୁଜନଙ୍କ କଥା କହି ଭୟଭୀତ କରିଥାନ୍ତି। ବଦମାସି କରୁଛୁ ର, ବାପା ଆସନ୍ତୁ କହିବି, ସାର୍ ଆସନ୍ତୁ କହିବି। ତ ଦେଖାଯାଏ ଏଭଳି କଥା ବାରମ୍ବାର ଶୁଣିବା ପରେ ପିଲା ମନରେ ମା ପ୍ରତି ଏକ ଭୁଲ ଧାରଣା ସୃଷ୍ଟି ହୋଇଥାଏ। ବାପା ଅଫିସରୁ ଫେରୁ ଫେରୁ ମା ପିଲାଟି ସମ୍ପର୍କରେ ଅଭିଯୋଗ କହି ବସନ୍ତି। ଆଉ ଏ କଥା ନିୟମିତ ପିଲାଟି ଦେଖିବା ପରେ ତା ମନରେ ଗୋଟିଏ ଧାରଣା ସୃଷ୍ଟି ହୁଏ, ତାହେଲେ ଆମ ଘରେ ବୋଧେ ମୋ ମାର କୌଣସି ଗୁରୁତ୍ୱ ନାହିଁ, ବାପା ହେଉଛନ୍ତି ସବୁକିଛି, ଯାହାଙ୍କୁ ହିଁ ସେ କେବଳ ହିଁ ଭୟ କରିଥାଏ। ମାର ଗୁରୁତ୍ୱ ପିଲାଟି ପାଖରେ ଆପେ ଆପେ କମିଯାଇଥାଏ। ଏଭଳି ସମୟ ଆସେ ସେ ମାକୁ ଶ୍ରଦ୍ଧା ଓ ସମ୍ମାନ କରେ, କିନ୍ତୁ ମାକୁ ତାର ରୋଲ ମଡେଲ ଭାବରେ ଗ୍ରହଣ କରିପାରେ ନା। ସବୁ କଥାରେ ବାପାଙ୍କ ଗୁରୁତ୍ୱ ଦେଖି ଦେଖି ତା ମନରେ ଏକ ବ୍ୟାପକ ପରିବର୍ତ୍ତନ ଦେଖାଯାଏ।
ତେବେ ଦର୍ଶକ ବନ୍ଧୁ, ଏ ଚାରୋଟି ତ୍ରୁଟି ପ୍ରାୟତଃ ଆମ ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। ଆମ ପିଲାମାନଙ୍କୁ ନେଇ ଆମେ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ହେଲେ ଆମର ଅଜ୍ଞାନତା ଯୋଗୁଁ ଆମେ ଏଇ ଭୁଲ ତ୍ରୁଟି ବାରମ୍ବାର କରିଚାଲନ୍ତି। ଯଦି ଏହାକୁ ଆମେ ବନ୍ଦ କରିପାରିବା, ତାହେଲେ ଆମ ପିଲାଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। ସତରେ ଆଜିର ଦୁନିଆରେ ପିଲାଙ୍କ ଅପେକ୍ଷା ପିତାମାତାଙ୍କୁ ଅଧିକ ସତର୍କ ହୋଇ ଚଳିବାକୁ ପଡ଼ିବ। ଗୋଟେ ଛୋଟ ପିଲା କଞ୍ଚା ମାଟି ପରି, ତାକୁ ଯେପରି ଚାହିଁବା ଆମେ ସେପରି ଗଢ଼ି ତୋଳିପାରିବା। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସେଇ କଥା ପୁଣି ଥରେ କହିବାକୁ ଚାହେଁ, ଯଦି ଆମର ଭିଡ଼ିଓଟି କେଇ ପଦ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ବହୁ ମାତ୍ରାରେ ଲାଇକ୍, କମେଣ୍ଟ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେ ଯାଏ ରହୁଛି, ନମସ୍କାର।